ଗାଇଛନ୍। ତ ନିଶ୍ଚିତ ଭାବରେ ଆମେ ସନ୍ନ୍ୟାସ ଗୀତଟେ ଧର୍ମା। ସେହି ଗୌରାଙ୍ଗ ମହାପ୍ରଭୁଙ୍କ ଯେହେତୁ ନାମ ସଂକୀର୍ତ୍ତନ କରି ଆସିଛୁ, ତାଙ୍କର ବିଷୟ ତ ତାଙ୍କର ମହିମା ଗାଇଲେ ବି ସକାଳ ପାଇକରି ବେଲ ବୁଡ଼ି ଯିବା, ନାଇଁ ସରେ। କିନ୍ତୁ ସର୍ଟ ଫର୍ମରେ ମୁଇଁ କହିଦଉଛେଁ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ 1486 ମସିହା ନବଦ୍ୱୀପର ନଦିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜଗନ୍ନାଥ ମିଶ୍ର ଏବଂ ମାତାଙ୍କ ନାମ ଥିଲା, ଆପଣମାନେ ଜାଣିଥିବେ କି କହିଦେବି, ସଚୀ ଦେବୀ।
ସଚୀ ମାତା।
ତ ସେହି ଗୀତକେ ନେଇକରି ଆମେ ଗାଇମା। ଯେତେବେଳେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହୋଇକରି ଘରୁ ବାହାରି ଯାଉଥିସନ୍, ସେତେବେଳେ ମାତା ସଚୀ ତାଙ୍କୁ ମନା କରି ବାରଣ କରୁଥିସନ୍ ଆଉ କହୁଥିସନ୍, ସନ୍ନ୍ୟାସ ଗ୍ରହଣ ନାଇଁ କର ଆଉ ଘରୁ ନାଇଁ ବାହାରୁ ବୋଲି। ତ ଗୀତ ଆକାରରେ ଆମର ଦର୍ଶକ ମଣ୍ଡଳୀ ତଥା ଶ୍ରୋତା ମଣ୍ଡଳୀ, ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଆବାଲ ବୃଦ୍ଧ ବନିତା ଗୌରାଙ୍ଗ ସନ୍ନ୍ୟାସ ଗୀତଟା ଆମେ ଗାଇକରି ଶୁଣିଦେମା। ବୋଲେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି। बोलो भाई प्रेम से, बोलो भाई प्रेम से, बोलो भाई प्रेम से।
ରାଧେ ଶ୍ୟାମ।
ଯୋଗୀ ହେବା ପାଇଁ
ବୋଲ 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 ବୋଲ।
ନ ବଲା ମନ, ନ କର ତୁ ବାପ ମୋ କୋଳ ଶୂନ୍ୟ। ସଚୀ ଦେବୀ ଆକୁଳ ସହିତ ହୃଦୟର ବେଦନା ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଆଗରେ ପ୍ରକାଶ କରି କହିଛନ୍, ଯୋଗୀ ହେବା ପାଇଁ ନ ବଲା ମନ, ନ କର ତୁ ବାପ ମୋ କୋଳ ଶୂନ୍ୟ।
ଯୋଗୀ ହେବା ପାଇଁ ନ ବଲା ମନ, ନ କର ତୁ ବାପ ମୋ କୋଳ ଶୂନ୍ୟ।
ଯୋଗୀ ହେବା ପାଇଁ ନ ବଲା ମନ, ନ କର ତୁ ବାପ ମୋ କୋଳ ଶୂନ୍ୟ।
ଯୋଗୀ ହେବା ପାଇଁ ନ ବଲା ମନ, ନ କର ତୁ ବାପ ମୋ କୋଳ ଶୂନ୍ୟ।
ଧନରେ ତତେ ଦେଲା କିଏ ଶିକ୍ଷା, ସହଜ ନୁହଁ ସନ୍ନ୍ୟାସ ଦୀକ୍ଷା।
ଧନରେ ତତେ ଦେଲା କିଏ ଶିକ୍ଷା, ସହଜ ନୁହଁ ସନ୍ନ୍ୟାସ ଦୀକ୍ଷା।
ଲୋକ ମୁଖ ଶୁଣି ଏହି କଥା ତୋର ହୃଦୟ ହେଉ।